ନିଶା ଆସିବା ପରଠୁ ଭାଇ ଆଉ ଭାଉଜଙ୍କ ହାତରୁ ଘର ଚାଲିଗଲା, ପ୍ରପର୍ଟି ଚାଲିଗଲା, ଆଉ ରାଗ ଆଉ ଘୃଣାରେ ଭାଉଜ ପାଗଳ ହେଇଯାଇଛନ୍ତି।
ମୋ ସ୍ତ୍ରୀ ବିରୁଦ୍ଧରେ କେହି କିଛି ବି କହିଲେ ନା ତା ପାଟି ବନ୍ଦ କରିବା ସେଇଟା ହଉଛି ଏ ରାମର ଅଧିକାର। ଆଣ୍ଡ you ନିଶା, ତମେ ମୋ ରାଗ ଆଉ ଘୃଣାକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହ।
ଅପା, ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଲକି ବେଟା, ଇଏ ପୋଡ଼ା ମୁହେଁ ନିଶା ଜମା ଭଲ ନୁହଁ, ଜମା ବି ନୁହଁ। ଲକି, ତୁ ଏସବୁ ଯାହା ଦେଖୁଛୁ ନା ସବୁ ଏଇ ନିଶା କରିଛି, ସତ ମୋ ନିଜ ଆଖିରେ ପୁରା ଦେଖିଛି।
ଲକି, ଏବେ ତ ବିଶ୍ୱାସ କର, ଏ ନିଶା ମିଛ କହୁଛି, ଏ ନାଟକ କରୁଛି। ଲକି, ସତ କଥା ହେଲା
ନା, ନିଶା ଏମିତି କରିପାରିବେନି।
ଲକି, ମୋ କଥା ବିଶ୍ୱାସ ନହେଲା ନାହିଁ, ଠିକ ଅଛି, ହେଲେ ଯିଏ ତମକୁ ଜନ୍ମ ଦେଇଛନ୍ତି, ଯୋଉମାନେ ତମକୁ ପାଳି ପୋଷି ଏତେ ଭଲ ପାଇବା ଦେଇକି ବଡ଼ କରିଛନ୍ତି, କଣ ତାଙ୍କ କଥାକୁ ତମର ବିଶ୍ୱାସ ନାହିଁ?
ମାନିନିଅ ଲକି, ତମେ ଏମାନଙ୍କ କଥା ମାନିନିଅ। ତମେ ମୋର ବହୁତ ସାଥ ଦେଇଛ, ମୁଁ ସେଇଥିରେ ବଞ୍ଚିଯିବି। ହେଲେ ଏ କଳଙ୍କ ନେଇ ମୁଁ ଜମା ବି ବଞ୍ଚିପାରିବିନି। ଗୋଟେ ପୁଅକୁ ତା ପରିବାର ଠାରୁ ଅଲଗା କରିଦେଲି ବୋଲି। ପ୍ଲିଜ ମତେ କ୍ଷମା କରିଦିଅ ଲକି। ଏବେଠୁ ତମେ ମତେ ଏଠୁ ଯିବାକୁ ଦିଅ, ମୁଁ ଆଉ ରହିପାରିବିନି।
ଆଉ ମୁଁ ଏ ସତ ସହିତ ବଞ୍ଚି ପାରିବିନି ଯେ ମୋର ପୁରା ପରିବାର ଏମିତି ଘଟିଆ ଦୋଷ ଲଦିଲା ଆଉ ମୁଁ ବିଶ୍ୱାସ କରିଗଲି।
ଲକି, ତମେ
ବାସ୍ ବାସ୍ ଭାଉଜ, ବାସ୍। ପ୍ଲିଜ୍ ତମେ ମୋ ସ୍ତ୍ରୀ ବିଷୟରେ ଆଉ ପଦେ ବି କିଛି କୁହନି। ନିଶାଙ୍କ ପାଖରେ କୌଣସି କାରଣ ନାହିଁ ଯେ ସେ ଘୃଣା କରିପାରିବେ କି ସେ ଏତେ ଘୃଣା ବି କରିପାରିବେନି ଯେ ମୋ ପରିବାରକୁ ସେ କଷ୍ଟ ଦେବେ। କିନ୍ତୁ ହଁ, ତମ ପାଖରେ ନିଶ୍ଚୟ ଅଛି।
ଲକି, ତୁ ପାଗଳ ହେଇଗଲୁ ବୋଧେ? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ?
ମୁଁ ଯାହା କହୁଛି ସତ କହୁଛି ଜେଜେବାପା। ନିଶା ଆସିବା ପରଠୁ ଭାଇ ଆଉ ଭାଉଜଙ୍କ ହାତରୁ ଘର ଚାଲିଗଲା, ପ୍ରପର୍ଟି ଚାଲିଗଲା, ସମ୍ପତ୍ତି ଚାଲିଗଲା। ଆଉ ରାଗ ଆଉ ଘୃଣାରେ ଭାଉଜ ପାଗଳ ହେଇଯାଇଛନ୍ତି, ଏକଦମ ପାଗଳ ହେଇଯାଇଛନ୍ତି।
Enough, enough Lucky. ଆରେ ତୁ ମୋ ସହିତ ଲଢ଼ିଲୁ, ମୋ ସାଙ୍ଗରେ ମିସବିହେଭ୍ କଲୁ, ମୋତେ ଏପଟ ସେପଟ କଥା କହିଲୁ, ଏସବୁ ତୋର ହକ୍ ଥିଲା। ହେଲେ ମୋ ସ୍ତ୍ରୀ ବିରୁଦ୍ଧରେ କେହି କିଛି ବି କହିଲେ ତା ପାଟି ବନ୍ଦ କରିବା ସେଇଟା ହଉଛି ଏ ରାମର ଅଧିକାର। ମା, ତମେ ଗୋଟେ କାମ କର, ୟା ରୁମ୍ରୁ ସବୁ ଯାକ ମିରର ବାହାର କରି ବାହାରେ ଫୋପାଡ଼ି ଦିଅ। ଇଏ ଯେମିତି ନିଜ ଭାଇ ଭାଉଜ ଆଉ ପରିବାର ସମସ୍ତଙ୍କର ଅପମାନ କଲା ନା, ଇଏ ତ ନିଜ ଫେସ୍ ସେ ମିରରରେ ବି ଦେଖିପାରିବନି। ୟା ପରେ ଯଦି ତୁ ତୋର ଏଇ ପାଟିରେ ମୋ ସ୍ତ୍ରୀଙ୍କୁ କିଛି ବି କହୁନା,
ତାହେଲେ କିଛି ବି ରହିବନି, କିଛି ବି ନୁହଁ।
ନା ଇଏ ଭାଇ ଭାଇର ସମ୍ପର୍କ। And you Nisha, ୟା ପରେ ନା ତମେ ମୋ ରାଗ ଆଉ ଘୃଣା ଦେଖିବା ପାଇଁ ପ୍ରସ୍ତୁତ ରୁହ।
ପ୍ରପର୍ଟି ଭାଗ ଏ ଘର କମ୍ପାନୀ ଏସବୁକୁ ନେଇକି ବହୁତ ଗର୍ବ ନା? ତାହେଲେ ଏବେ ପ୍ରଥମେ ମୁଁ ଗୋଟେ ଗର୍ବ ଭାଙ୍ଗୁଛି। ତୋର ଏ କମ୍ପାନୀର 80% ଫାଇନାନ୍ସିଆଲ ହେଉଛି ଯଶୋଦା ରାୟଚନ୍ଦ୍ର କମ୍ପାନୀ। ଏବେଠୁ ମୁଁ ସବୁ ରିଲେସନକୁ ଏଣ୍ଡ କରୁଛି ଆଉ ଏ କମ୍ପାନୀ ସହିତ ସବୁ ପାର୍ଟନରସିପକୁ ଭାଙ୍ଗୁଛି। ଦେଖିବି ସେ କମ୍ପାନୀକୁ ଏବେ କିଏ ବଞ୍ଚେଇବ।
ଚିକି, ଚାଲ।
ଗୋଟେ ମିନିଟ୍ ଇଂଲିଶ ମିଡ଼ିୟମ, ତମେ ଆଉ ମମ୍ ଚାଲ, ମୁଁ ଆସୁଛି।
ହଁ ଇଂଲିଶ ମିଡ଼ିୟମ, ଚିକିର କାମ ଏଯାଏ ସରିନି, ଆମେ ଚାଲ ଯିବା।
ଚାଲ।
ଲକି।
ଦେଖିଲୁ ନା, ଦେଖିଲୁ ନା କ'ଣ କଲି ମୁଁ? ଭାଇକୁ ଭାଇଠୁ ସବୁଦିନ ପାଇଁ ଅଲଗା କରିଦେଲି।
ହଁ, ମନେ ପଡ଼ିଲା କ'ଣ ତ, ଡକ୍ଟର ଦାସ, ଏ ସହରର ସବୁଠୁ ବଡ଼ ଡକ୍ଟର ଦିମାଗର। ମୋଠୁ ନମ୍ବର ନେଇଯିବୁ ଆଉ ନିଶ୍ଚୟ ଯାଇକି ତାଙ୍କୁ ଦେଖା ବି କରିବୁ। ହଁ, କ'ଣ ହେଲା, ତୋ ଦିମାଗ ଖରାପ ନାହିଁ? ତାହେଲେ ତୁ ଏଯାଏଁ କାହିଁକି ବୁଝିପାରୁନୁ? ରାମ ଲକିକୁ ଆଉ ଲକି ରାମକୁ ଏବେ ବି ଭାଇ ବୋଲି ମାନୁଛନ୍ତି। ଦୁହେଁ ଦୁହେଁଙ୍କ ସହିତ ଲଢ଼ିବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ସେମାନେ ଚୁପଚାପ ଚାଲିଗଲେ। ବୁଝିପାରିଲୁ ତୁ? ଓ ସରି ସରି ସରି, ମୁଁ ତ ଭୁଲିଗଲି, ତୁ ତ କେବେ ଇଣ୍ଟେଲିଜେଣ୍ଟ ହିଁ ନଥିଲୁ, କେମିତି ବୁଝିବୁ ତୁ ଏସବୁ?
ଏମିତି କହୁଛୁ ଯେମିତି ତୁ ମତେ ବହୁତ ଭଲରେ ଜାଣିଛୁ।
ଏବେ ତ ମୁଁ ତତେ ବହୁତ ଭଲରେ ଚିହ୍ନି ସାରିଛି ନିଶା। ଏବେ କିଛି ବି ଟେନସନ୍ ନାହିଁ। ତୋ ଭିତରେ ଯେତିକି ବି ବିଷ ଅଛି ନା, ତାକୁ ସବୁ ବାହାର କରିଦେ। ଯେତେ ଚାଲ ଚଲେଇବା କଥା ଚଲା, ଯେତେ ଚେଷ୍ଟା କରିବା କଥା କର, ହେଲେ ତୋର ଗୋଟେ ବି ପ୍ଲାନ୍ ସକ୍ସେସ୍ ହବାକୁ ଦବନି। ତତେ ହରେଇବାର ମୋର ପୁରୁଣା ପ୍ରାକ୍ଟିସ୍ ଅଛି।
ଇଏ ଏମିତି କାହିଁକି କହିଲା? ଇଏ କ'ଣ ମୋ ବିଷୟରେ କିଛି ଜାଣିଛି? ସେ ଯାହା ବି ହଉ, ମୋତେ କିନ୍ତୁ ରେଡ୍ ଆଲର୍ଟରେ ରହିବାକୁ ପଡ଼ିବ, ସବୁ କିଛି ନିଜ ହାତକୁ ନ ଆଣିବା ଯାଏ।
ୟା ପରେ ଯଦି ତୁ ତୋର ଏଇ ପାଟିରେ ମୋ ସ୍ତ୍ରୀଙ୍କୁ କିଛି ବି କହୁନା,
ତାହେଲେ କିଛି ବି ରହିବନି, କିଛି ବି ନୁହଁ।
ନା ଏ ଭାଇ ଭାଇର ସମ୍ପର୍କ।
ଲକି, ତମେ
ତମେ ଏମିତି କାହିଁକି କଲ ନିଶା? ମୁଁ ତୁମର ସବୁ କଥା ମାନୁଛି ନା, ତାପରେ ବି ତମେ ଏମିତି କାହିଁକି କଲ କୁହ?
ମୁଁ କ'ଣ କଲି ଲକି? ସେମାନେ ତ
ତମେ ମୋ ପରିବାର ଲୋକକୁ ଏମିତି କଷ୍ଟ ଦେବାକୁ ସାହସ କେମିତି କଲ? ହଁ, ଆଉ କହିଲା ସିରିୟସଲି ନିଶା, ମାନେ କେମିତି କରିପାରୁଛ ତମେ?
କେମିତି ବାବା, କେମିତି ତୁ ଏତେ ସବୁ କିଛିକୁ ସହିପାରୁଛୁ? କେମିତି? ଆରେ ଲକି ତତେ ଏତେ କଥା କହିଗଲା, ଏତେ ଅପମାନ ଦେଲା, ହେଲେ ତୁ କିଛି ନ କହିକି ବି ସେଠୁ ଚୁପଚାପ ଆସିଗଲୁ।
କାହିଁକି ରାମ, କାହିଁକି?
ମା, ସେ ଆମ ଲକି ତମ ସଂସ୍କାରରେ ବଢ଼ିଛି, ମୋ ଭଲ ପାଇବା ପାଇଛି। ସେ କେବେ ବି ଭୁଲ ହେଇପାରିବନି। ସେ ସବୁବେଳେ ନିଜ ସମ୍ପର୍କ ଆଉ କର୍ତ୍ତବ୍ୟକୁ ଆଗରେ ରଖିବ।
ସେ ଏବେ ବି ମତେ ଖରାପ କହୁନି ୟାର। ଏବେ ବି ତାର ମୋ ଉପରେ ବିଶ୍ୱାସ ଅଛି, ଏବେ ବି ଭରସା ଅଛି। ସେ ଜାଣିଛି ଦୁନିଆ ଏପଟୁ ସେପଟ ହେଇଯିବ, କିନ୍ତୁ ତା ଲକି କେବେ ତା ରାମ ଭାଇର ସଂସ୍କାର ଖରାପ ହବାକୁ ଦବନି।
ମା, ସେ ମିଛ, ଧୋକା ଆଉ ଛଳନାକୁ ବୁଝିପାରୁନି। ମା, ତାକୁ ଯଦି ସବୁ କିଛି ଦରକାର ନା, ତମେ ଏବେ ବାବାଙ୍କୁ କଲ୍ କର ଆଉ ତାଙ୍କୁ କୁହ ସବୁ କିଛି ଲକି ନାଁରେ କରିଦେବେ। ମୁଁ ସତ କହୁଛି ମା, ମୁଁ ମୋ ସାନ ଭାଇକୁ ଏତେ କଷ୍ଟରେ କେବେ ବି ଦେଖିପାରିବିନି, କେବେ ବି ନୁହଁ। ଏ ଘର ପ୍ରପର୍ଟି ପାଇଁ ମୁଁ ମୋ ଭାଇକୁ ଏକା କରିପାରିବିନି।
ଜାଣିଛ ନିଶା, ମୁଁ ମୋ ଭାଇକୁ ଛୋଟବେଳୁ ଜାଣିଛି। ସେ ଏବେ କ'ଣ କହୁଥିବ ଜାଣିଛ? ଏତେ ସବୁ ପରେ ବି ସେ କହୁଥିବ ସବୁ କିଛି ମତେ ଦେଇଦେବାକୁ, ସବୁ ପ୍ରପର୍ଟି ମୋ ନାଁରେ କରିଦେବାକୁ କହୁଥିବ ସେ। ମୁଁ କ'ଣ କରୁଛି ୟାର? ପ୍ରପର୍ଟି ପାଇଁ ଲଢୁଛି। ଠିକ ମୋ ଜୀବନ ଠିକ। ଚିକି ଭାଉଜ ସତ କହୁଥିଲେ, ଜାଣିଛ? ଚିକି ଭାଉଜ ସତ କହୁଥିଲେ, ଭୁଲ ମୋର, ଭୁଲ ମୋର। ମୁଁ ତମକୁ ଚିହ୍ନି ପାରିଲିନି। ମୋ ଜୀବନର ବଡ ଭୁଲ, ମୁଁ ତମକୁ ଏ ଘରକୁ ନେଇ ଆସିଲି ଆଉ ତମର ସବୁ କଥା ମାନିଲି। ଭଗବାନ କାହାକୁ ବି ନା ମୋ ଭଳି ଭାଇ, ମୋ ପରି ପୁଅ କାହାକୁ ନ ଦିଅନ୍ତୁ, କାହାକୁ ବି ନୁହଁ। ନିଶା, ମୁଁ ତମର ସବୁ କଥା ମାନୁଛି ନା? ତମ କଥା ମାନିକି ମୁଁ ମୋର ପରିବାରଠୁ ସମ୍ପର୍କ ଛିଣ୍ଡେଇ ଦେଲି। ମୋ ଭଗବାନ ପରି ଭାଇ, ମୋ ଶ୍ରୀରାମଙ୍କ ପରି ଭାଇ ସହିତ ମୁଁ ଅନ୍ୟାୟ କରୁଛି। ଆଉ କ'ଣ କରିବି ୟାର? ଆଉ କ'ଣ କରିବି କହିଦିଅ ମତେ, ଆଉ କେତେ କରିବି? ଆଉ କ'ଣ ଚାହୁଁଛ ତମେ?
ରାମ, ସେ ଝିଅକୁ କେବଳ ଏ ଘରର ଧନ ସମ୍ପତ୍ତି ଆଉ ପଇସା ସହିତ ମତଲବ।
ଆଉ ସେଇଥିପାଇଁ ସେ ଲକିକୁ ଫସେଇକି ରଖିଛି। ହେଲେ ମା, କିଛି ବି ହେଇଯାଉ, ମୁଁ ଲକିକୁ ଏକା ଛାଡ଼ି ପାରିବିନି ନିଶା ପରି ଝିଅଙ୍କ ହାତରେ।
ରାମ ବହୁତ ଭାଗ୍ୟବାନ ରେ, ତୋ ଭଳିଆ ପୁଅ ଦେବୀ ମା ମତେ ଦେଇଛନ୍ତି। କାଶ ଦେବୀ ମା ଲକିକୁ ବହୁତ ଜଲ୍ଦି ଠିକ ରାସ୍ତା ଦେଖାନ୍ତୁ ଆଉ ସେ ତା ଭୁଲ ବୁଝିପାରୁ, ବାସ୍।
ମୁଁ ସବୁ ବୁଝୁଛି, ସବୁ ଦେଖୁଛି, କିନ୍ତୁ ତମେ ମତେ ଅସହାୟ କରିଦେଇଛ। ନିଶା, ପ୍ଲିଜ ୟାର, ପ୍ଲିଜ ପ୍ଲିଜ, ତମେ ନା ପ୍ଲିଜ ଏସବୁ ବନ୍ଦ କର ୟାର। ତମେ ଯାହା କହିବ ମୁଁ କରିବି, କିନ୍ତୁ ମୁଁ ଆଉ ପାରୁନି ୟାର। ପ୍ଲିଜ ରିକ୍ୱେଷ୍ଟ କରୁଛି, ଏ ଗେମ୍ ଏଠି ବନ୍ଦ କର ପ୍ଲିଜ।
ମନେ ରଖ ନିଶା, ସେ ମୋ ଭାଇ, ଆଉ ତମେ ତା ସହିତ ବହୁତ ଅନ୍ୟାୟ, ବହୁତ ଅପମାନ କଲଣି, କିନ୍ତୁ ଆଉ ନୁହଁ। ତାଠୁ ଦୂରେଇକି ରୁହ, ନହେଲେ ମୁଁ
Lucky, Lucky, relax, relax Lucky. ନହେଲେ ତମର ଏ କଥାରେ ଆମ ବେବିକୁ ଆଘାତ ଲାଗିବ। ଆରେ ମୁଁ ତ କିଛି ବି ଭୁଲ କରିବା ପାଇଁ ଚେଷ୍ଟା କରୁନି, ହେଲେ ତମ ପରିବାର ଲୋକେ ସିନା ମୋତେ ବାଧ୍ୟ କରୁଛନ୍ତି ଏସବୁ କରିବା ପାଇଁ।
କିନ୍ତୁ କାହିଁକି ନିଶା? ତମେ ତ ଯାହା ଚାହୁଁଛ ତମକୁ ମିଳିଛି, ତାପରେ ବି ତମେ କାହିଁକି ଏମିତି କରୁଛ? ଆରେ ତମ ପାଇଁ ମୋ ଭାଇ ଭାଉଜ ଆଉଟ୍ ହାଉସରେ ରହୁଛନ୍ତି ୟାର। ତମେ ଡେଲି ଡେଲି ମୋ ପରିବାରକୁ କନ୍ଦଉଛ, ଆଉ ଘୃଣାର ପାତ୍ର ହଉଛି ମୁଁ, ପରେ ବି ତମକୁ ଶାନ୍ତି ମିଳୁନି। ଆଉ କେତେ କନ୍ଦେଇବ ସମସ୍ତଙ୍କୁ ୟାର?
ମାଇ ଡିୟର ହଜବେଣ୍ଡ, ତମେ ଏସବୁ ଯାହା କରିଛ, ଏସବୁ ତମେ ତମ ବେବି ପାଇଁ କରିଛ ଆଉ ତମ ପରିବାର ଲୋକଙ୍କୁ ଜୀବନ୍ତ ରଖିବା ପାଇଁ କରିଛ। ହେଲେ ମୋ ସ୍ୱପ୍ନ, ମୋ ଖୁସି, ମୋ ଇଚ୍ଛା ସେସବୁ ପାଇଁ ନୁହେଁ ନା। ହେଲେ ମୋ ସ୍ୱପ୍ନ ପୁରା ନ ହବା ଯାଏ ପୁରା ଅଗସ୍ତି ପରିବାରରୁ କେହି ଜଣେ ବି ମୁକ୍ତି ପାଇବେନି।